ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ବାହାର ଚିତ୍ର କେମିତି ରହିଛି, ଅଧିକ ସୂଚନା ପାଇଁ ଆମ ରିପୋର୍ଟରଙ୍କ ପାଖକୁ ଯିବା। ନିଶ୍ଚିତ ଭାବରେ ସତ୍ୟବ୍ରତ ସାମଲଙ୍କ ପାଖକୁ ଯିବା। ସତ୍ୟବ୍ରତ, ଆପଣ ଉପସ୍ଥିତ ଅଛନ୍ତି ବାରବାଟୀ ଷ୍ଟାଡିୟମ ବାହାରେ। ଲୋକମାନେ ସେଠାରେ ଦୀର୍ଘ ସମୟ ପୂର୍ବରୁ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଧାଡ଼ି ବାନ୍ଧି ସେମାନେ ଅପେକ୍ଷା କରି ରହିଛନ୍ତି। ଗେଟ୍ ଖୋଲିବ, ଭିତରକୁ ଯିବେ, ଆଜିର ମ୍ୟାଚ୍ ଏନ୍ଜୟ କରିବେ, ବେଶ ରୋମାଞ୍ଚକର ମୁକାବିଲା ହେବ। କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେଠାରେ ଉପସ୍ଥିତ ଥିବା ଲୋକେ?
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଆମେ କହିପାରିବା ଯେଉଁ ପ୍ରତୀକ୍ଷା କରାଯାଇଥିଲା ସେ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଯେଉଁ ବେଟେଲ ଦେଖିବାକୁ ମିଳିବ ତାହା ନିଶ୍ଚିତ ଭାବରେ ଲୋକମାନେ ଆସିକି ପହଞ୍ଚି ଗଲେଣି। ଯେଉଁ କ୍ରୀଡ଼ାପ୍ରେମୀ ରହିଛନ୍ତି, କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ସକାଳୁ ସକାଳୁ ହିଁ ତାଙ୍କ ମନରେ ଏକ ପ୍ରକାର କ୍ରେଜନେସ୍, ଆପଣ ଦେଖିପାରୁଥିବେ ମୋ ପଛରେ କେତେ ଲୋକ ରହିଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଲୋକମାନଙ୍କ ଭିତରେ କ୍ରେଜନେସ୍ ଏତେ ପ୍ରକାରରେ ରହିଛି ଯେ ତାକୁ ନେଇକି ଲୋକମାନେ ଦେଖିପାରୁଥିବେ ସିଧାସଳଖ ସମସ୍ତେ ଚିୟର ଅପ୍ କରୁଛନ୍ତି ନିଜ ଦେଶ ଭାରତ କେମିତି ବିରାଟ କୋହଲି ଏକ ଶତକ ଏଇଠି ମାରିକି ଯିବେ। ଏବଂ ସମସ୍ତଙ୍କ ଭିତରେ ମୁଁ ନିହାତି ଭାବରେ ପ୍ରତିକ୍ରିୟା ନେବି, ଯେହେତୁ ବିରାଟ କୋହଲିଙ୍କର ଏଇଠି ଶତକ ଆପଣ ଦେଖିବା ପାଇଁ ନିଶ୍ଚିତ ରହିଥିବ, ମନ ଭିତରେ ରୁଚି ରହିଥିବ, କେମିତି ରହୁଛି ଆପଣଙ୍କର ଏକ୍ସାଇଟେଡ୍ ଲେଭେଲ କେମିତି ଅଛି?
ନିଶ୍ଚିନ୍ତ ବହୁତ ଏକ୍ସାଇଟେଡ୍। ନେକ୍ସଟ ଆର ମ୍ୟାଚ୍ ଯେଉଁ ବିରାଟ କିଛି ସ୍କୋର କରିନଥିଲେ ଏବଂ ଦୁଇଟା ମ୍ୟାଚ୍ ପୁରା ଥମିକି ଅଛନ୍ତି। ଏଇ ମ୍ୟାଚ୍ ନିଶ୍ଚିନ୍ତ ଆମେ ଗୋଟେ ବିଶାଳ ବଡ଼ ସ୍କୋର ଦେଖିବା and we are already to cheer our team India.
ଆପଣ କଣ କହିବେ?
ଆମେ ଚାହୁଁଛୁ ରୋହିତ ଶର୍ମାଙ୍କ ଗୋଟେ ଶତକ ଇଏ ପାଇଁ।
ଶତକ ମାରୁ। ଆପଣ କଣ ଚାହୁଁଛନ୍ତି?
ରୋହିତ ଶର୍ମା ନିଶ୍ଚୟ ଶତକ ମାରିବ।
କେବଳ ରୋହିତ ଶର୍ମା, ବିରାଟଙ୍କ ଠାରୁ କଣ ଆଶା ରଖିଛନ୍ତି?
ବିରାଟଙ୍କ ଠାରୁ ଆମେ ଗୋଟେ ସେଞ୍ଚୁରୀ ୱିଥ୍ ତାଙ୍କର ଯେଉଁ ଆମର ବିରାଟ ବାହିନୀ ଅଛି, ରୋହିତ ଶର୍ମା ଡବଲ ସେଞ୍ଚୁରୀ ଆମେ ଚାହୁଁଛୁ। ଏମିତିକି 400 ସ୍କୋର ଆମେ ଚାହୁଁଛୁ। ଆଗ ଟସ୍ ଇଣ୍ଡିଆ ଜିତୁ, ଇଣ୍ଡିଆ ଜିତିଲା ପରେ ଟସ୍ ଆମ ବ୍ୟାଟିଂ ଇଣ୍ଡିଆ କରିବ, ଇଣ୍ଡିଆ କଲା ପରେ 400 ସ୍କୋର ସିଓର ହେବ।
ଆଚ୍ଛା, ଆପଣ କଣ ଆଶା ରଖିଛନ୍ତି? ଏଇଟା ହଉଛି ନିର୍ଣ୍ଣାୟକ ମ୍ୟାଚ୍, ଯିଏ ଜିତିବ ସିରିଜ ତା ହାତରେ, କଣ କହିବେ?
ଆଜି ତ ଇଣ୍ଡିଆ ନିହାତି ଜିତିବ, ସୁପର ସଣ୍ଡେ ଆଜି ଭଲ।
ମାନେ ବାରବାଟୀରେ ପୁଣି ଆଉ ଗୋଟେ ଇତିହାସ ଯୋଡି ହବ ନିହାତି ଭାବରେ। କଣ କହିବେ? କଣ କହିବେ, ମ୍ୟାଚ୍ କୁ ନେଇକି କେତେ ଏକ୍ସାଇଟେଡ ଅଛନ୍ତି ଆପଣ?
ଆମେ ବହୁତ ଖୁସି ଅଛୁ ଆଉ ବିରାଟ ଭାଇ ଆଜି ସିଓର ସେଞ୍ଚୁରୀ ମାରିବେ, ଆମ ଇଣ୍ଡିଆ ଆଜି ଜିତିବ।
ଛକା ଚୌକାର ଭାଇ ବର୍ଷା ହବ ଆଜି, ଛକା ଚୌକାର ବର୍ଷା ହବ। ଛକା ଗୁଡ଼ା ଆସିକି ଆମ ବିଶାଳ ସ୍କୋର ହେବ ଆଜି। ରିଷଭ ପନ୍ତ ଆଉ ଶ୍ରେୟସ ଆୟର।
ରିଷଭ ପନ୍ତର ମ୍ୟାଜିକ ଦେଖିବାକୁ ମିଳିବ ଆଜି। ରିଷଭ ପନ୍ତର।
ପୋଲାର୍ଡ ବାହିନୀର କିଛି କାମ ଦେବନି, ତାଙ୍କର ରଣନୀତି ଯେତେ ପ୍ରସ୍ତୁତ କଲେ ବି ଆଗରୁ କିଛି କାମ ଦେବନି ଏଠି।
ବିରାଟଙ୍କର ଯାଦୁ ଉପରେ ପୋଲାର୍ଡଙ୍କର କୌଣସି ଇଏ କାମ ଦବନି।
କିଛି ରହିବନି, କିଛି ରହିବନି। ଇଣ୍ଡିଆ ୱିନ୍ ସିଓର କରିବ ଆଉ ଇଣ୍ଡିଆ ଏମିତି ଗୋଟେ ସ୍କୋର କରିବ ଯୋଉଠି ସେମାନେ ଚିନ୍ତା ବି ଭାବି ବି ନଥିବେ ଏତିକି ସ୍କୋର ଗୋଟେ ଆଜି ହବ।
ନିହାତି ଭାବରେ ଦେଖିପାରୁଥିବେ ଏକ୍ସାଇଟମେଣ୍ଟ ଲେଭେଲ କୋଉ ମାନେ ସ୍ତରରେ ରହିଛି। ସମସ୍ତେ ଇଚ୍ଛା ରଖିଛନ୍ତି ଭାରତ ଜିତିବ ଏବଂ ୱେଷ୍ଟଇଣ୍ଡିଜ ବିପକ୍ଷରେ ପୋଲାର୍ଡଙ୍କର କୌଣସି ବ୍ୟାଟିଂ ହଉ କିମ୍ବା ବୋଲିଂର ଯାଦୁ ଇଏ କାମ ଦେବ ନାହିଁ ଏବଂ ନିଶ୍ଚିତ ଭାବରେ ବିରାଟଙ୍କ ଯାଦୁ ଚାଲିବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟବ୍ରତ। ସତ୍ୟବ୍ରତ ସାମଲ ଆମ ରିପୋର୍ଟର କଟକ ବାରବାଟୀ ଷ୍ଟାଡିୟମରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ କିଭଳି ଏକ୍ସାଇଟେଡ୍ ଅଛନ୍ତି କ୍ରିକେଟ ଫ୍ୟାନ୍ ମାନେ, ଟିମ୍ ଇଣ୍ଡିଆକୁ ଚିୟର କରୁଛନ୍ତି ଏବଂ ଆଜିର ଶୃଙ୍ଖଳା ନିର୍ଣ୍ଣାୟକ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆଜି ବାଜି ମାତ କରିବା ଆଜିର ମ୍ୟାଚ୍ରେ ଏବଂ ସିରିଜ ହାତେଇବ, ସେଇ ଆଶା ସମସ୍ତଙ୍କର ରହିଛି।